ବନ୍ଧୁକ ସହ ଦୁଇ ଗିରଫ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ଉଦ୍ୟମ। ଦେବଗଡ଼ ବଳମ ଗ୍ରାମ୍ୟ ବ୍ୟାଙ୍କରୁ ତାଲା ଭାଙ୍ଗି ଚୋରି ବେଳେ ବ୍ୟାଙ୍କର ସାଇରନ୍ ବାଜିବାରୁ ଚମ୍ପଟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମୃତ। ଶ୍ରୀନଗର ସୋପିଆନ ସୁଗାନ ଅଞ୍ଚଳରେ ଘଟିଛି ଏହି ଘଟଣା। ରାଜ୍ୟରେ ମନ୍ଦିର ଖୋଲିବା ଦାବିରେ ଆଜି ସମସ୍ତ ମନ୍ଦିର ଓ ସେବାୟତଙ୍କ ଘରେ ଘଣ୍ଟ ଓ ଘଣ୍ଟି ବଜାଇ ପ୍ରତିବାଦ କରାଯାଇଛି। ଆପୋଲୋ ହସ୍ପିଟାଲ ସାମ୍ନାରେ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ତାଙ୍କ ବେକରୁ ଚେନ୍ ଝାମ୍ପି ନେଲେ ଲୁଟେରା। ସ୍କୁଟିରୁ ପଡ଼ି ଯୁବତୀ ଗୁରୁତର। କୋଇଲା ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗରେ ଦିଲୀପ ରାୟ ଦୋଷୀ ସାବ୍ୟସ୍ତ। ଆସନ୍ତା 14 ତାରିଖରେ ହେବ ସିବିଆଇ କୋର୍ଟରେ ଦଣ୍ଡବିଧାନ। ଗତକାଲି ଆଇପିଏଲ୍ର ଏକ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ 57 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ଆଶ୍ୱସ୍ତି। ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପ୍ରଦାନ। 1 ଲକ୍ଷ ଟଙ୍କା ଓ ପାସପୋର୍ଟ ଡିପୋଜିଟ୍ ପାଇଁ ନିର୍ଦ୍ଦେଶ। ବର୍ଷାଙ୍କୁ ମିଳିଲା ନୋଟିସ୍। ଡିସେମ୍ବର 10 ତାରିଖରେ ପଟିଆଲା ହାଉସ୍ କୋର୍ଟରେ ହାଜର ପାଇଁ ନୋଟିସ୍। ଆଜି ରାଜ୍ୟରେ 30 ଜିଲ୍ଲାରୁ 2995 କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରୁ ସର୍ବାଧିକ 568 ଜଣ। ରାଜ୍ୟରେ ଆଉ 18 ଜଣ ମୃତ।